ଭିତରେ। ଭବତୁ ଶୁଭଂ ଭବତୁ। ଶ୍ରୀମଦ ପଙ୍କଜ ବିସ୍ତାର ହରିହର ବିଘ୍ନବନ୍ତ ନିବାରଣେ ଚ ବିଘ୍ନକବି ଭଗବାନ ବିଘ୍ନବାଳକୁଳ ବିମାନ ବିଘ୍ନତୁଙ୍ଗଗିରି ପ୍ରଭେଦନ କବି ବିଘ୍ନମ୍ବୁରେ ମାନବ ବିଘ୍ନ ଗଗନ ପ୍ରଚଣ୍ଡ ପାବନ ବିଘ୍ନେଶ୍ୱର ମାଧବ।
ଆଉ ବନ ମହୋତ୍ସବ ବ୍ୟାନରଟା ଟିକେ ଆଣ। ଏ ଝିଅ, ଏ ଝିଅ, ଏ ବନ ମହୋତ୍ସବ ବ୍ୟାନରଟା ଟିକେ ଆଣ। ଏ ଛୁଆ, ଏଠି ବ୍ୟାନର ନିଅ ସବୁ ଅଛି, ସେଠି ବ୍ୟାନର ସବୁ। ପୂଜା ଥାଳଟା ଦିଅ ସାଙ୍ଗ। ଫାଟିବନି, ଫାଟିବନି।
ମଧୁସୂଦନ
ଗଛ।
ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସକଳ କାର୍ଯ୍ୟେଷୁ ମାଧବ।
ଷ୍ଟିଲ୍ ଫଟୋ।
ପୁରୁଷୋତ୍ତମ ନରହରି ନାଥ କରୁଣା ଯୋଗେଶ୍ୱର ମାଧବ ସଂସାରେ
ଆଉ ଗୋଟେ ଗଛ ମ୍ୟାଡ଼ାମ ଲଗେଇବେ, ଏ ଦି ଜଣ ମ୍ୟାଡ଼ାମ।
ଜଗନ୍ନାଥ କେଶବ ଗୋପୀନାଥ ଗଜେନ୍ଦ୍ର ଶଙ୍ଖ ମଧ୍ୟେ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତ ଚାଗ୍ରଜେନ ଭଦ୍ରାୟା
ଆଉ ଦିଟା ଲଗେଇଦିଅ, ଉଠେଇଦବ ପଛ। ଆଉ ଆକୁଡ଼ି
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ଅର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତ କୁର୍ବନ୍ତୁ ତେ।
ମହୁଲ ସେଗୁଡ଼ା ଘିନା। ଆଉ ଗୋଟେ ଗଛ ଯନ୍ତ୍ରା ବୁଝ। ଏଇ ନନା, ଟିକେ ପଢା ତ। ଗୋଟେ ବୋଲୁ କର।
ମଧୁସୂଦନ।
ମାଟି ଦେ, ମାଟି ଦେ। ଏଇଟା
ଓଁ ଆତ୍ରେ ଭାରତୀ ଗଙ୍ଗା
କିଏ ଦେଇଲେ 20 ଟିଚର।
ସର୍ବେ ମନ୍ଦାକିନୀ ତଥା
ଷ୍ଟିଲ୍ ଫଟୋ କର।
ସର୍ବେଷୁ ମନସୁ ଭୃତ୍ୱା ଗଙ୍ଗାରେ ସ୍ନାପୟନ୍ତୁ ତେ।
ଏଟା ହାଇବ୍ରିଡ ବଂଶ ଦିଟା।
ଓଁ ଦୁର୍ଗତି ନାଶିନୀ ଭୟହରା ମାତ ମନୋହାରିଣୀ କାମାକ୍ଷୀ ଗିରିଜା କୁର୍ବନ୍ତୁ ତେ।
ସବୁ ଫୁଟେଇ ଦିଅନ୍ତୁ।
ବାଡ଼।
ଆଉ ଗୋଟେ ବାବା ନନା ଲଗେଇ ଦିଅନ୍ତୁ, ଆଉ ଗୋଟେ ଗଛ ଆଉ ଲଗେଇ ଦିଅ। ବାବା ନନା ଗୋଟେ ଗଛ ଲଗେଇ ଦିଅ। ଆଉ ଗୋଟେ ଗଛ ଆଣିଛେ ତମର ନା ତମେ ଲଗେଇ ଦିଅ।
ଆସ ଆସ, ପଳେଇ ଆସ ବତୁ।
ବହୁତ ଲୁପ୍ ହୋଲ୍ସ ରହିଛି। ଲୁପ୍ ହୋଲ୍ସ ରହିଛି ମାନେ ପ୍ରୋବ୍ଲେମ୍ ରହିଛି। ସରକାରୀ ସ୍ତରରେ ହଉ, ଲୋକମାନଙ୍କ ସ୍ତରରେ ହଉ, ବିଭିନ୍ନ ପ୍ରୋବ୍ଲେମ୍ ରହିଛି। ବଟ୍ ଆମର ବି କିଛି ଗୋଟେ କର୍ତ୍ତବ୍ୟ ରହିଛି। ସମସ୍ତେ ତ ଏଥିକ୍ସ ନଗର ବିଜ୍ଞାନ କୁହାଯାଏ ମଧ୍ୟ, ହ୍ୟାବିଟ୍ରେ ପରିଣତ କରନ୍ତୁ ଯେ ମୁଁ ମାସକୁ ଗୋଟେ ଗଛ ଲଗେଇବି, ସପ୍ତାହକୁ ଗୋଟେ ଗଛ ଲଗେଇବି। ଆପଣମାନଙ୍କ ଏଜ୍ ଏବେ 15, 16, ଏଇ ଏଜ୍ ଗ୍ରୁପ୍ ଭିତରେ ଆପଣମାନେ ଥିବେ। ଯଦି ଏଇଟା ହ୍ୟାବିଟ୍ କରିଦେବେ, ଭାବନ୍ତୁ ଗୋଟେ ବର୍ଷରେ ଆପଣ ପ୍ରତି ମାସରେ ଗୋଟେ କି ଦୁଇଟା ଗଛ ଲଗାଉଛନ୍ତି, ଗୋଟେ ବର୍ଷକୁ କେତେ ଗଛ ଲଗେଇବେ? 12ରୁ 24 ଗଛ ଲଗେଇବେ। ଏମିତି ଆପଣ ଗୋଟେ ଭଲ ପଦକ୍ଷେପ। ଆଉ ଆମେ ବି ସ୍କୁଲରେ ଦେଖୁଛୁ, ବହୁତ ଏରିଆ ଅଛି, ସ୍ପେସ୍ ଅଛି। ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ କୋଅର୍ଡିନେସନରେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଏଇ ଜାଗାରେ ବି ଲଗାନ୍ତୁ। ଆମକୁ ନାହିଁ ଯେ ସ୍ପେସିଫିକ୍ କେଉଁଠି ଲଗେଇବାକୁ ପଡ଼ିବ। ଫାଙ୍କା ଜାଗା ଯେଉଁଠି ଅଛି, ଅନୟୁଟିଲାଇଜ୍ ଯେଉଁଠି ଅଛି, ଯେଉଁଠି କୌଣସି ୟୁଟିଲାଇଜେସନ୍ ହେଉନି, ଆମେ ଯଦି ଗଛ ସୃଷ୍ଟି କରିପାରିବା, ତାହେଲେ ସେତିକି ପରିମାଣର ଅମ୍ଳଜାନ ବି ଯିବ। ଯଦି ଗଛ ଆଣିକି ପିଲାମାନଙ୍କୁ ଦିଅନ୍ତି, 10th class ପିଲା ହୁଅନ୍ତୁ, ନାଇନ୍ଥ କ୍ଲାସ୍ ପିଲା ହୁଅନ୍ତୁ, ସେମାନେ ଟିକେ ଆଟଲିଷ୍ଟ ତାଙ୍କ ଭିତରୁ ଯଦି 60 ପିଲା ବି ପଢ଼ୁଛନ୍ତି, 10 ଜଣ ତ କିଛି ଅନୁପ୍ରାଣିତ ହେବେ, ସେମାନେ ଆଗକୁ କଣ୍ଟିନ୍ୟୁ ରଖିବେ। ତ ମୁଁ ଆଶା କରୁଛି ଆପଣ ସେ ଜିନିଷଟା କରିବେ। ଆଣ୍ଡ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଏଇ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଥିବାରୁ। ମୋତେ ଟିକେ କ୍ଷମା ଦେବେ, ଆଇଏସି ମଧ୍ୟ କହିବେ, ଆମେ ଆଉ 10-15 ମିନିଟ୍ ବସିକି ଟିକେ ପଳେଇଯିବୁ, ଫୋନ୍ କଲ୍ସ ବି ଆସୁଛି। ତ ଆପଣ ତାପରେ କଣ୍ଟିନ୍ୟୁ ସଭା କରିବେ।
ମେମ୍ବର୍ସ, ଆମ ସାମ୍ନାରେ ଥିବା ଛାତ୍ରଛାତ୍ରୀମାନେ, ଓଡ଼ିଶାରେ ଯେତିକି ଲୋକ ଅଛୁ, ଆମେ 6.5 କରୋଡ଼ ପାଖାପାଖି। ଯଦି ଆମେ ସମସ୍ତେ ଏଭ୍ରି ୱାନ୍ ଗୋଟେ ଗୋଟେ ଗଛ ଲଗେଇବା, ତାହେଲେ ଆମେ ଯେଉଁ ହିଟ୍ ୱେଭ୍ ଏଇ ଯେଉଁ ଆସୁଛି, ଏଗୁଡ଼ା ଆମେ ଫେସ୍ କରିବୁ ନାହିଁ। ଆପଣମାନେ ଦେଖିଥିବେ, ଦିନକୁ ଦିନ, ବର୍ଷକୁ ବର୍ଷ ହିଟ୍ ଟେମ୍ପରେଚର ବଢ଼ି ବଢ଼ି ଯାଉଛି। ଆମେ ଏଠି ବସିପାରୁନୁ। ଦେଖନ୍ତୁ ହେଲା, ତାକୁ ପ୍ରଥମେ ରକ୍ଷା କରିବା, ତାପରେ ଆମେ ବଞ୍ଚିବା। ଆମେ ଯେଉଁଟା ବି ଖାଉଛୁ, ମେଡ଼ିସିନ କୁହନ୍ତୁ, ଖାଇବା କୁହନ୍ତୁ, ପ୍ରାୟ 90% ଜିନିଷ ଆମେ ଗଛ ପତ୍ର ଖାଉଛୁ। ତେଣୁ ଆମେ ଆଜିଠାରୁ ବା ଏବେଠୁ ସମସ୍ତେ ସଂକଳ୍ପ ନେବା ତ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା। ଗଛଟେ ଲଗେଇଦେବୁ, ଘରକୁ ପଳେଇବୁ, ତାପରେ 5 ଦିନ ପରେ ଗଛଟା ବଢ଼ିଛି, କିଛି ଲାଭ ନାହିଁ। ଆମେ ଗଛ ଲଗେଇବା, ଗଛର ଯତ୍ନ ନେବା, ସେ କେମିତି ବଡ଼ ହେବ, ସେ କେମିତି ଆମକୁ ଅମ୍ଳଜାନ ଦେବ, ତ ଛାଇ ଦେବ, ଖାଦ୍ୟ ଦେବ, ପେୟ ଦେବ, ସେ ବିଷୟରେ ଆମେ ଧ୍ୟାନ ଦେବା। ଏବଂ ଆପଣମାନଙ୍କ ସଙ୍ଗେ ସଙ୍ଗେ ଆପଣଙ୍କ ଗାଁ ଗଣ୍ଡା, ସାହି ବନ୍ଧୁ ସମସ୍ତଙ୍କୁ ଆପଣମାନେ ଏନକରେଜ୍ କରିବେ, ଉତ୍ସାହିତ କରିବେ ଯେ ସମସ୍ତେ।